ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ରଞ୍ଜନ ସ୍ପିକ୍ସ କି। ମୁଁ ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁବିଦ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ଦର୍ଶକ ବନ୍ଧୁ, ଯେତେ ଲୁଚେଇଲେ ମଧ୍ୟ ଆପଣ ଯଦି ଦର୍ପଣର ସମ୍ମୁଖରେ ଠିଆ ହୁଅନ୍ତି, ଆପଣ ଦେଖିଛନ୍ତି, ଆପଣ ଯାହା ତାହା ହିଁ ଦେଖାଯାଏ। ଓଲଟା ଦେଖାଯାଏ ସିନା, ଯାହା ତାହା ହିଁ ଦେଖାଯାଏ। ଦର୍ପଣ କେବେ ମିଛ କହେ ନା। ତାହେଲେ ଆପଣ କାହିଁ ମିଛ କହୁଛନ୍ତି? ପେଟ ପାଟଣା ପାଇଁ, ଆତ୍ମସମ୍ମାନ ପାଇଁ, ନା ନିଜର କ୍ଷମତାକୁ ଜାହିର କରିବା ପାଇଁ? ନା ଦର୍ଶକ ବନ୍ଧୁ, ମଲା ବେଳକୁ କ'ଣ ନେଇକି ଯିବେ? ମଲା ବେଳକୁ କିଛି ନେବେ ନାହିଁ। ହାତ ଦିଟା ଓହଳି ଦେଇଥିବେ, ଯାହା ଦେଖି ଜାଣିବେ ସମସ୍ତେ, ଆସିଥିଲି ମୁହିଁ ଗଲି ଶୂନ୍ୟ ହସ୍ତେ। ଯେତେବେଳେ ମଶାଣି ଭୂଇଁରେ ପହଞ୍ଚିବେ, ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, ଗୁଆରେ ଦୁଆରେ ଦେବେ ଗୋବର। ଆଉ ଆସିବାର ଫେରିବାର ମଧ୍ୟ ସମ୍ଭାବନା ନାହିଁ। ଯେତେବେଳେ ମଶାଣି ଜୁଇରେ ଆପଣଙ୍କୁ ଦାହ କରିବା ପାଇଁ ଚେଷ୍ଟା କରିବେ, ତା ପୂର୍ବରୁ ନଉଥିବେ କୋଉଥିରେ ନା ଛଖଣ୍ଡ କାଠ। ଛଖଣ୍ଡ କାଠ ତୋହର ହୋଇବ ଯେ ସାଥୀ, ଧର୍ମ ଥିଲେ ସିନା ତୋତେ ହୋଇବ ସାରଥୀ। ଜୀବନର ଶେଷ ମୁହୂର୍ତ୍ତରେ କାଠ, ଛଅ ଖଣ୍ଡ କାଠ ହବ ସାଥୀ, ଚାରି କାନ୍ଧ ହେବ ଆପଣଙ୍କୁ ବହନ କରି ମଶାଣି ଭୂଇଁ ପର୍ଯ୍ୟନ୍ତ ନେବା ପାଇଁ। ଆତ୍ମୀୟ ସ୍ୱଜନ କାନ୍ଦୁଥିବେ, ଆପଣ ଆର କେହି ନଥିବେ। ଆପଣ ଦେଖୁଥିବେ ଦେହକୁ ଛାଡ଼ି ଦେଇ କେଉଁପରି ଭାବରେ ମର୍ତ୍ତ୍ୟମଣ୍ଡଳ ଲୀଳା ଚାଲିଛି। ଦୁଃଖ ଲାଗେ ଏକଥା ଭାବିଲା ବେଳକୁ। ସୁନସାନ ବୈରାଗ୍ୟ ଆପଣ କହିପାରନ୍ତି। ମାତ୍ର ଜୀବନର ନିରାଟ ସତ କଥା ହେଲା, ଯେଉଁଦିନ ଆପଣ ମରିଯିବେ ନା, ସମସ୍ତେ କହିବେ ଇଏ ଭୂତ ହେଇଗଲା, ଏ ଶରୀରରୁ ଆତ୍ମା ଛାଡ଼ିଗଲେ ଏ ଶବ ହେଇଗଲା, ଶିବ ଇକାର ପଳେଇଲା, ଜୀବରୁ ଶକ୍ତି ପଳେଇଲା, ଶବ ହେଇଗଲା। ଆପଣ ଅନୁଭବ କରିନାହାନ୍ତି? ଯେତେବେଳେ ମଶାଣି ଭୂଇଁରେ ଗୋଟିଏ ମଡ଼ାକୁ କେଞ୍ଚଣା ବାଡ଼ିରେ କେଞ୍ଚିକି ପୋଡ଼ା ଯାଉଥାଏ, ଏଡ଼ିକି ଏଡ଼ିକି ଫୋଟକା ତା ଦେହରୁ ବାହାରୁଥାଏ, ମନ ଭିତରେ ଆସେନି ଇଏ କି କଥା, ଏହା କ'ଣ ଜୀବନ? ନା ନା, ଭଗବାନଙ୍କୁ ଧ୍ୟାନ କରିବା, ଧାରଣା କରିବା, ଏ ଜୀବନର ତ ମୂଲ୍ୟ ହେଉଛି କେଞ୍ଚଣା ବାଡ଼ିରେ କେଞ୍ଚା ହେବା ଶେଷ ମୁହୂର୍ତ୍ତରେ। ପୁଣି ଗାଧେଇ ସାରିଲା ପରେ ସେ ବୈରାଗ୍ୟ ପଳାଏ। ନା ଦର୍ଶକ ବନ୍ଧୁ, ମନ ଭିତରେ ସଂକଳ୍ପ କରନ୍ତୁ ସେ ଗୋଟିଏ କଥା, ଜୀବନର ସାଥୀ କିଏ ନା କେଡ଼େ ଛନ୍ଦ ଜାଣିଲ ସହି ନନ୍ଦ ରାଜାର ଟିକି ପିଲାଟି। ସେ ନନ୍ଦ ରାଜାର ଟିକି ପିଲା ଭଗବାନ କୃଷ୍ଣ, ଭଗବାନ ରାମଲାଲା, ମହାପ୍ରଭୁ ଜଗନ୍ନାଥ ଜୀବନର ସର୍ବସ୍ୱ। ରାତିରେ ଶୋଇଲା ପୂର୍ବରୁ ଟିକେ ନିରେଖିକି ଦେଖୁନାହାନ୍ତି, ଦେଖିବେ ମୃଦୁଳ ମୃଦୁଳ ଛନ୍ଦରେ ମୁରୁକି ମୁରୁକି ମହାପ୍ରଭୁ ହସୁଥିବେ, ସତେ ଯେମିତି ସବୁ କିଛି ସେ ଜାଣିଛନ୍ତି। ଲୁଚେଇଲେ ମଧ୍ୟ ସେ ସବୁ କିଛି ଜାଣନ୍ତି। ସେ ବା ସର୍ବଦ୍ରଷ୍ଟା, ସର୍ବବ୍ୟାପକ। ସବୁ କିଛି ଭୁଲି ଯାଆନ୍ତୁ। କର୍ମ ସରିଗଲା ପରେ କର୍ମର ଫଳକୁ ବିଚାର କରନ୍ତୁ ନାହିଁ। ଦେଖିବେ, ମହାପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତୁ, ଫଳ ଆପେ ଆପେ ମିଳିଯିବ। ମନ୍ତ୍ରଟିଏ କହୁଛି, ଟିପିକି ରଖନ୍ତୁ। ମନ୍ତ୍ରଟି ହେଲା ଓମ୍ ନମଃ ଭଗବତେ ବାସୁଦେବାୟ। ଏ ମନ୍ତ୍ର ଜୀବନରେ ନିର୍ଯାସ ଆଣିବ, ପରିବର୍ତ୍ତନ ଆଣିବ, ସଫଳତା ପାଇବେ। ଆଜି ପାଇଁ ରହୁଛି, ଆଉ ଏକ ନୂତନ ଅଧ୍ୟାୟର ପ୍ରତିଶ୍ରୁତି ଦେଇ। ଯଦି ଆପଣମାନଙ୍କ କୌଣସି ସମସ୍ୟା ରହିଛି, କାଳସର୍ପ ଯୋଗଠୁ ଆରମ୍ଭ କରି ମାଙ୍ଗଳିକ ଯୋଗ ପର୍ଯ୍ୟନ୍ତ, ଚାକିରି ପ୍ରାପ୍ତରେ ବିଳମ୍ବ, ବିଦ୍ୟା ପଠନରେ ଅସୁବିଧା, ବିବାହରେ ବିଳମ୍ବ, ଶତ୍ରୁବାଧା, ଜମିବାଡ଼ି ଗଣ୍ଡଗୋଳ, ଏ ସମସ୍ତ କାର୍ଯ୍ୟକ୍ରମରେ ଏ ସମସ୍ତ ସମସ୍ୟା ସମାଧାନ ପାଇଁ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କୃପାରୁ, ମା ଜଗଦମ୍ବାଙ୍କ କୃପାରୁ ସମସ୍ୟାର ସମାଧାନ ଜଣାଇବି। ଆଜି ପାଇଁ ରହୁଛି, ଯୋଗାଯୋଗ ନମ୍ବର 9338885550। ନମସ୍କାର।